ନମସ୍କାର। ଋଣ ନେଇ ଫସିଗଲେ। ଋଣ ନେବା ପରେ ସ୍ଥିତି ଏମିତି ହେଲା, ଖାଇବାକୁ ଖାଦ୍ୟ ନାହିଁ କି ପାଠ ପଢ଼ିବାକୁ ବହି ନାହିଁ, ରୋଗୀଙ୍କ ପାଇଁ ଔଷଧ ବି ନାହିଁ, ଚାରିଆଡ଼େ ହାହାକାର। ଏଭଳି ଦୟନୀୟ ସ୍ଥିତି ଆଜିକା ଦିନରେ ଶ୍ରୀଲଙ୍କା, ପାକିସ୍ତାନ ଏବଂ ମାଲଦ୍ୱୀପର ହୋଇଛି। ସୁନାର ଲଙ୍କା ଆଜି ଶ୍ରୀହୀନ, ଦେଶକୁ ଘାରିଛି ଅନଟନ, ଭୋକରେ ଆଉଟୁପାଉଟୁ ଦେଶର ଜନତା, ରାଜକୋଷରେ ନାହିଁ ବିଦେଶୀ ମୁଦ୍ରା, ଋଣ ଭାରରେ ଘାରି ହେଉଛି ଦେଶ। ଚୀନଠାରୁ ଆଣିଥିଲେ ଋଣ। ଫୋର୍ବସର ରିପୋର୍ଟ ଅନୁସାରେ ଚୀନଠାରୁ ଶ୍ରୀଲଙ୍କା ଆଣିଛି $5 ବିଲିୟନ ଋଣ, ଯାହା ଶ୍ରୀଲଙ୍କାକୁ କାଙ୍ଗାଳ କରିଦେଇଛି। ଚୀନ ସବୁବେଳେ ପାକିସ୍ତାନକୁ ସହଯୋଗ କରେ ବୋଲି କୁହାଯାଏ। ତେବେ ପାକିସ୍ତାନ ମଧ୍ୟ ଚୀନଠାରୁ ଋଣ ନେଇ ଘୋର ଅସୁବିଧା ମଧ୍ୟରେ ଅଛି। ଫୋର୍ବସର ରିପୋର୍ଟ ଅନୁସାରେ ଚୀନଠାରୁ ପ୍ରାୟ $77.3 ବିଲିୟନର ଋଣ ଆଣିଛି ପାକିସ୍ତାନ, ଯାହା ପାକିସ୍ତାନ ପାଇଁ ପାଲଟିଛି ମୁଣ୍ଡ ବ୍ୟଥାର ବଡ଼ କାରଣ। ଆଉ ଏବେ ଚୀନର ଚାପରେ ରହୁଛି ପାକିସ୍ତାନ ଉପରେ। ଠିକ୍ ସେହିପରି ସମାନ ସ୍ଥିତି ଦେଇ ଗତି କରୁଛି ମାଲଦ୍ୱୀପ। ଚୀନଠାରୁ ପ୍ରାୟ $44 ବିଲିୟନ ଋଣ ଆଣିଛି ମାଲଦ୍ୱୀପ। ଚାଇନା କେବଳ ଯେ ଏହି ତିନି ଦେଶକୁ ଋଣ ଦେଇଛି ତା ନୁହେଁ, ତେବେ ତାଲିକାରେ ଏହି ତିନି ଦେଶର ନାମ ଆଗରେ ରହିଛି। ଏହି ଋଣଭାର ସେମାନଙ୍କ ବିନାଶର ମୁଖ୍ୟ କାରଣ ହୋଇ ଛିଡ଼ା ହେବା ଆରମ୍ଭ କରିଛି। ବିଶ୍ୱ ବ୍ୟାଙ୍କର ପ୍ରକାଶିତ ରିପୋର୍ଟ ଅନୁସାରେ 97 ଦେଶ ଚୀନଠାରୁ ଋଣ ନେଇଛନ୍ତି। ସେହିପରି ବାଂଲାଦେଶ ଉପରେ $36.3 ବିଲିୟନ, ଇଥିଓପିଆ ଦେଶ ଉପରେ $7.9 ବିଲିୟନ, କେନିଆ ଉପରେ $7.4 ବିଲିୟନର ଋଣଭାର ଚୀନଠାରୁ ରହିଛି। ଏହିପରି ଋଣଭାରରେ ଚୀନ ଗରିବ ଦେଶକୁ ତା ଅଧୀନରେ ନେବାକୁ ଚେଷ୍ଟା କରେ ବୋଲି ଅନେକ ସମୟରେ ସମାଲୋଚନା ବି ହୁଏ। ତଥାପି ଡ୍ରାଗନ ବନ୍ଦ କରିନି ତା ଆର୍ଥିକ ଷଡ଼ଯନ୍ତ୍ର। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ରହୁଛୁ, ନମସ୍କାର।